ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଇତିହାସର ରୟତୱାରୀ ଆଉ ମହଲୱାରୀ ବନ୍ଦୋବସ୍ତ ଉପରେ ପାଠ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ସେଇ ଭୂ ରାଜସ୍ୱ ନୀତିର ଚିରସ୍ଥାୟୀ ବନ୍ଦୋବସ୍ତ ଉପରେ ଆଲୋଚନା କରିଥିଲେ। ଆଜି ରୟତୱାରୀ ଆଉ ମହଲୱାରୀ ବନ୍ଦୋବସ୍ତ ଉପରେ ଆଲୋଚନା କରିବା। ପିଲାମାନେ, ଏଇଟା ଦ୍ୱିତୀୟ ବର୍ଷ +2 କଳା ଆଉ ଏଜ୍ ପର୍ ରିଭାଇଜ ସିଲାବସ୍ 2020-21 ପାଇଁ ଏଇଟା ଉଦ୍ଦିଷ୍ଟ ଆଉ ଏଇଟା ୟୁନିଟ୍ 4ରେ ତମର ଅଛି। ଚାଲ ଦେଖିବା ରୟତୱାରୀ ବ୍ୟବସ୍ଥା କ'ଣ ଆଉ ମହଲୱାରୀ ବ୍ୟବସ୍ଥା କ'ଣ। ପିଲାମାନେ, ରୟତୱାରୀ ମନରେ ପ୍ରଶ୍ନ ଉଠେ, ରୟତ ମାନେ କ'ଣ, ରୟତୱାରୀ ମାନେ କ'ଣ? ରୟତ ମାନେ ହେଉଛନ୍ତି ଚାଷୀ, ଯେଉଁମାନଙ୍କର କିଛି କିଛି ଜମି ଅଛି, ଯେଉଁମାନେ କି ବଡ଼ ଚାଷୀ କହିଲେ ବି ହବ, ଯେଉଁମାନଙ୍କର ଜମି ଅଛି। ଆରେ ଦୁଇ ପ୍ରକାର ଚାଷୀ, ଗୋଟେ ପ୍ରକାର ଚାଷୀ ଯାହାର କି ଜମି ନାହିଁ, ସେମାନେ ଅନ୍ୟ ଜମିରେ ଚାଷ କରୁଥିଲେ, ଆଉ ଏଇ ଚାଷୀ ଯେଉଁମାନେ ତାଙ୍କର ଜମି ଅଛି। ତେଣୁ ରୟତୱାରୀ, ତେଣୁ ରୟତମାନଙ୍କ ସହିତ ଯେଉଁ ବନ୍ଦୋବସ୍ତ କରିଥିଲେ ଇଂରେଜମାନେ, ଯେଉଁ ବନ୍ଦୋବସ୍ତ ମାନେ ଯେଉଁ ଚୁକ୍ତି କରିଥିଲେ, ଯେଉଁ ବ୍ୟବସ୍ଥା ଭୂ ରାଜସ୍ୱ ବ୍ୟବସ୍ଥା କରିଥିଲେ, ତାଙ୍କ ସହିତ ଯେଉଁ ଚୁକ୍ତି କରିଥିଲେ ତାକୁ ରୟତୱାରୀ ବ୍ୟବସ୍ଥା କୁହାଯାଏ ବା ରୟତୱାରୀ ବନ୍ଦୋବସ୍ତ କୁହାଯାଏ। ଏଠି ମାନ୍ଦ୍ରାଜ ପ୍ରେସିଡେନ୍ସି, ତମକୁ କହି ରଖେ ପ୍ରେସିଡେନ୍ସି ସେ ସମୟରେ କ'ଣ କଲକାତା ପ୍ରେସିଡେନ୍ସି, ତାପରେ ବମ୍ବେ ପ୍ରେସିଡେନ୍ସି ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସି ଥିଲା। ତ ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଭର୍ଣ୍ଣର ସାର୍ ଥୋମାସ ମୁନରୋ, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଭର୍ଣ୍ଣର ହେଉଛନ୍ତି କିଏ? Sir Thomas Munro. ସେ ସାର୍ ଥୋମାସ ମୁନରୋ ସେଠାରେ 1820 ମସିହାରେ କେଉଁଠାରେ ନା ମାନ୍ଦ୍ରାଜ ପ୍ରେସିଡେନ୍ସିରେ। ମନରେ ପ୍ରଶ୍ନ ଆସେ, ଗୋଟେ ପ୍ରଶ୍ନ ଆସେ ଯେ କ'ଣ ନା କେଉଁଠାରେ ରୟତୱାରୀ ବନ୍ଦୋବସ୍ତ ପ୍ରଥମେ ପ୍ରଣୟନ ହୋଇଥିଲା? ଏଇଟା ହେଉଛି ମାନ୍ଦ୍ରାଜ ପ୍ରେସିଡେନ୍ସିରେ। ଆଉ governor sir Thomas Munro ଏହାକୁ ପ୍ରଣୟନ କରିଥିଲେ 1820 ମସିହାରେ। ଆଉ ଯେଉଁ ନୂତନ ଭୂ ରାଜସ୍ୱ ନୀତି ପ୍ରଣୟନ କରିଥିଲେ, ସେଇ ପ୍ରବର୍ତ୍ତନର ନିଷ୍ପତ୍ତି ନେଲେ, ସେଇ ଭୂ ରାଜସ୍ୱ ନୀତିକୁ କ'ଣ କୁହାଯାଏ ନା ରୟତୱାରୀ ବନ୍ଦୋବସ୍ତ କୁହାଯାଏ। ଏହା ରୟତମାନଙ୍କ ସହ ପ୍ରତ୍ୟକ୍ଷ ଭାବରେ ଜମି ଜମାର ବନ୍ଦୋବସ୍ତ କରାଗଲା। ରୟତମାନଙ୍କ ସହିତ ସେଇ ଯେଉଁ ଚାଷୀମାନେ ଯେଉଁମାନଙ୍କର ଅଧିକ ଅଧିକ ଜମି ଅଛି, ସେଇ ରୟତମାନଙ୍କ ସହିତ ତାଙ୍କର କ'ଣ ବନ୍ଦୋବସ୍ତ ହେଲା। କ'ଣ ନା ରୟତମାନେ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ସେମାନେ କ'ଣ ଜମା କରିବେ? ଖଜଣା ଜମା କରିବେ, ଭୂମି ଖଜଣା ଜମା କରିବେ। ଏହା ମଧ୍ୟ ବମ୍ବେ ପ୍ରେସିଡେନ୍ସିରେ କିଛି ଅଞ୍ଚଳରେ ପ୍ରଚଳନ କରାଗଲା। ତେଣୁ ମାନ୍ଦ୍ରାଜ ପ୍ରେସିଡେନ୍ସି ପରେ ପରେ ବମ୍ବେ ପ୍ରେସିଡେନ୍ସିରେ ମଧ୍ୟ କିଛି ଅଞ୍ଚଳରେ ପ୍ରଚଳନ କରାଗଲା। ଦେଖିଲ ପିଲାମାନେ, ରୟତୱାରୀ ବ୍ୟବସ୍ଥା କ'ଣ ବୁଝିଲ? ଚାଲ ଦେଖିବା ବର୍ତ୍ତମାନ ରୟତୱାରୀ ବ୍ୟବସ୍ଥାର ନିୟମ ଗୁଡ଼ିକ। ତ ରୟତୱାରୀ ବ୍ୟବସ୍ଥାରେ କ'ଣ କ'ଣ ନିୟମ ଥିଲା ଦେଖିବା ନା ପ୍ରଜାମାନେ ହେଲେ ସରକାରଙ୍କ ଭାଗ ଚାଷୀ। ପ୍ରଜାମାନେ ହେଲେ ସରକାରଙ୍କ ଭାଗ ଚାଷୀ। ଯେଉଁ ଚାଷୀମାନଙ୍କ ସହିତ, ଯେଉଁ ରୟତମାନଙ୍କ ସହିତ ବନ୍ଦୋବସ୍ତ କରାଗଲା, ସେମାନେ ହେଲେ ସରକାରଙ୍କ ଭାଗ ଚାଷୀ। ମାନେ ସରକାରଙ୍କୁ ସେମାନେ ଚାଷ କରିବେ ଏବଂ ସରକାରଙ୍କୁ ଅର୍ଦ୍ଧେ ତାଙ୍କର ଅଧା ଅଧା ତାଙ୍କର ଦେବେ। ତେଣୁ ସରକାରଙ୍କୁ ଭାଗ ଦେବେ, ତେଣୁ ତାଙ୍କୁ ଭାଗ ଚାଷୀ କୁହାଗଲା। ଭୂ ରାଜସ୍ୱ ନୀତି ଦୁଇରେ କ'ଣ ନା ଭୂ ରାଜସ୍ୱ ଯଦି ନିୟମିତ ଭାବରେ ସେମାନେ ପୈଠ କରନ୍ତି ବା ଦିଅନ୍ତି ବା ପୈଠ କରନ୍ତି, ତେବେ ଜମିର ପ୍ରଜାସ୍ୱତ ଅଧିକାର ଅକ୍ଷୁଣ୍ଣ ରହିବ। ତେଣୁ ଜମିର ଅଧିକାର ଅକ୍ଷୁଣ୍ଣ ରହିବ। ଅନ୍ୟଥା ଯଦି ନ ଦେଇପାରନ୍ତି, ଯଦି ପୈଠ ନ କରିପାରନ୍ତି, ତାହେଲେ ଖଜଣା ନଦେଲେ କ'ଣ ହେବ ନା ରୟତ ତାର ଜମିର ମାଲିକାନା ହରାଇବ। ତେଣୁ ଜମିର ମାଲିକାନା ଆଉ କାହା ପାଖକୁ ପଳାଇବ, ତେଣୁ ଜମି ନିଲାମ ହେଇଯିବ, ତେଣୁ ଜମିର ମାଲିକାନା ହରାଇବ ସେ। ତାପରେ ତିନିରେ କ'ଣ ନା ଏହି ବ୍ୟବସ୍ଥା ଚିରସ୍ଥାୟୀ ନ କରି ସେ ଇଂରେଜମାନେ ବହୁତ ଚାଲାକ ଥିଲେ, ବହୁତ ବୁଦ୍ଧିମାନ ଥିଲେ। ସେମାନେ କ'ଣ କଲେ ନା ଏଟାକୁ ଚିରସ୍ଥାୟୀ କରିବାନି, କ'ଣ କରିବେ ନା 30 ବର୍ଷ ପାଇଁ ଚୁକ୍ତିବଦ୍ଧ କରାଗଲା ଯେ 30 ବର୍ଷ ପାଇଁ ତମ ସହିତ ଚୁକ୍ତି କରାଗଲା, ତମେ ଏଇଭଳିଆ ତମେ କ'ଣ କରିବ, ଖଜଣା ଦେବ। ସେମାନେ ଉତ୍ପାଦିତ ଫସଲ, ଯେତିକି ଫସଲ ସେମାନେ ରୋଜଗାର କରୁଥିଲେ, ଯେତିକି ଫସଲ ଆୟ କରୁଥିଲେ, ଉତ୍ପାଦନ କରୁଥିଲେ, ତାର ଅର୍ଦ୍ଧେକ, ଏଇ ଯେଉଁ ଅର୍ଦ୍ଧେକ, ତାର ଅଧା ରାଜସ୍ୱ ଆକାରରେ ପାଇବା ପାଇଁ ସ୍ଥିର ହେଲା। ସେମାନେ ରାଜସ୍ୱ ଆକାରରେ ଅଧା ତାଙ୍କର ଭାଗ ଦେଇ ଦେଉଥିଲେ। କାହାକୁ? ଇଂରେଜମାନଙ୍କୁ ଦେଉଥିଲେ। ତାପରେ ଦେଖିବା ଏ ରୟତୱାରୀ ବନ୍ଦୋବସ୍ତର ପ୍ରଭାବ କ'ଣ ପଡ଼ିଲା ନା ରୟତୱାରୀ ବନ୍ଦୋବସ୍ତର କ'ଣ ପ୍ରଭାବ ପଡ଼ିଲା? ରୟତମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଲା ରେ ପିଲାମାନେ। ଏମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଲା। କୌଣସି ଉନ୍ନତି ହେଲାନି ଆର୍ଥିକ ଅବସ୍ଥାରେ, କୌଣସି ଲାଭ ହେଲାନି ରୟତମାନଙ୍କର, କାହିଁକିନା ସେମାନେ ଅଧା ଅଧା ଭାଗ ସେମାନେ ଦେଇ ଦେଉଥିଲେ ଉତ୍ପାଦନର। ନିଜର ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଥିଲା, ସେମାନେ ବହୁତ କଷ୍ଟରେ ଚଳୁଥିଲେ। କର ପଇଠ ପାଇଁ, ଖଜଣା ପଇଠ ପାଇଁ ଓ ସାମାଜିକ ରୀତିନୀତିର ପାଳନ ନିମନ୍ତେ, ସମାଜରେ ରହିଛନ୍ତି ଯେତେବେଳେ ସାମାଜିକ ରୀତିନୀତି ତ ପାଳନ କରିବେ, ତେଣୁ ଖଜଣା ପଇଠ ପାଇଁ ଅର୍ଥ ଦରକାର, ସାମାଜିକ ରୀତିନୀତି ପାଇଁ ଅର୍ଥ ଦରକାର। ସେମାନେ କ'ଣ କଲେ? ସେଇ ବଢ଼ିଆ ନିମନ୍ତେ ସେମାନେ କ'ଣ କଲେ? ଋଣଗ୍ରସ୍ତ ହେବାକୁ ପଡ଼ୁଥିଲା, ସେମାନଙ୍କୁ ଋଣ କରିବାକୁ ପଡ଼ୁଥିଲା, ଋଣ କରିବାକୁ ପଡ଼ୁଥିଲା। ଆରେ କାହା ପାଖରୁ ଋଣ ନେଉଥିଲେ? ମହାଜନ ପାଖରୁ ଋଣ ନେଉଥିଲେ। ଆଉ ତିନିରେ କ'ଣ ନା ସେଇ ମହାଜନମାନେ ସେମାନଙ୍କର ଆର୍ଥିକ ଦୁର୍ଗତିରୁ ଫାଇଦା ଉଠାଇ ସେମାନଙ୍କୁ ହଇରାଣ ହରକତ କରୁଥିଲେ। ଏ ମହାଜନମାନେ ବହୁତ ହଇରାଣ ହରକତ କରୁଥିଲେ। କ'ଣ ଯଦି ସେମାନେ ଋଣ ନେବାକୁ ଯିବେ ତାହେଲେ କ'ଣ କରିବେ? ମହାଜନମାନେ ଋଣ ତ ଦେବେ, ତା ପ୍ରତିବଦଳରେ ସେମାନେ ଜମି ଗୋଟିଏ କ'ଣ କରୁଥିଲେ? ଜମି ବନ୍ଧା ପକାଉଥିଲେ। ଆଉ ଜମି ବନ୍ଧା ସହିତ ଗୋଟେ କାଗଜରେ ଲେଖୁଥିଲେ ଏବଂ ସାଇନ୍ ମାରୁଥିଲେ। କାଗଜରେ ଲେଖିକି ଏମାନେ ଦେଉଥିଲେ, କିଏ? ମହାଜନମାନେ, ଯେ ଏତିକି ଋଣ ମୁଁ କରିଛି। ତାପରେ ତାକୁ ଫର୍ଜରୀ ମଧ୍ୟ କରିଦେଉଥିଲେ। କେମିତି ଫର୍ଜରୀ କରୁଥିଲେ? ଯଦି 100 ଟଙ୍କା ଋଣ ନେଇଛି, ତାପରେ ଆଉ ଗୋଟେ ଶୂନ ବି ବସେଇ ଦେଉଥିଲେ। ତେଣୁ ଏଇଭଳି ଭାବରେ ଅତ୍ୟାଚାର କରୁଥିଲେ। ଆଉ ଯେଉଁମାନେ ଦେଇପାରୁନଥିଲେ, ମାନେ ଯେ ଋଣ ଶୁଝି ପାରୁନଥିଲେ, ସେମାନଙ୍କର ଜମିକୁ ହଡ଼ପ ସେମାନେ କରୁଥିଲେ। କିଏ? ମହାଜନମାନେ। ଆଉ ମରୁଡ଼ି ବନ୍ୟା ସମୟରେ ରୟତମାନଙ୍କୁ ଖଜଣା ଦେୟରେ କୌଣସି ଛାଡ଼ ମିଳୁନଥିଲା। ସବୁଠୁ କଷ୍ଟକର ପରିସ୍ଥିତି ଥିଲା ମରୁଡ଼ି ଆଉ ବନ୍ୟା। ସେ ମରୁଡ଼ି ବନ୍ୟା ସମୟରେ ରୟତମାନଙ୍କୁ ଖଜଣା ଦେହରେ କୌଣସି ଛାଡ଼ ମିଳୁନଥିଲା। ସେମାନେ ବହୁତ କଷ୍ଟରେ ଚଳୁଥିଲେ। ସେମାନେ କେମିତି ଏ ଖଜଣା ଦେବେ ଭାବ, ତୁମେ ଚିନ୍ତା କର। ସେମାନେ ସେଇଥିପାଇଁ ସେମାନେ ଋଣ କରୁଥିଲେ ଏବଂ ଖଜଣା ଦେଉଥିଲେ। ଏବଂ ବହୁତ ରୟତମାନଙ୍କର ସେମିତି ତାଙ୍କର ଜମି ନିଲାମ ହେଇଯାଇଛି, ତାଙ୍କ ଜମି ତାଙ୍କ ହାତରୁ ପଳେଇ ଯାଇଛି। ତାପରେ ଦେଖିବା ପିଲାମାନେ କ'ଣ ନା ମହଲୱାରୀ ବ୍ୟବସ୍ଥା। ତ ମହଲୱାରୀ ବ୍ୟବସ୍ଥା ବା ବନ୍ଦୋବସ୍ତ ଦେଖିବା। ତା ମହଲ ମାନେ କ'ଣ? ତେଣୁ ମହଲ ମାନେ କ'ଣ? ଏଇ ମହଲ ଶବ୍ଦରୁ ଆସିଛି ମହଲୱାରୀ। ଆରେ ମହଲ ମାନେ ହେଉଛି ଗ୍ରୁପ୍ ଅଫ୍ ଭିଲେଜେସ୍, ମାନେ 4 5ଟି ବା 6ଟି ବା 7ଟି କ'ଣ ଗାଁକୁ ନେଇକିରି, କିଛି ଗାଁକୁ ନେଇକିରି ଗୋଟେ ମହଲ କୁହାଯାଉଥିଲା। ସେଇ କିଛି ଗାଁକୁ ନେଇକି ମହଲ କୁହାଯାଉଥିଲା। ସେଇ କିଛି ଗାଁର ଜଣକୁ ମୁଖିଆକୁ ବଛାଯାଉଥିଲା। ତୁମେ ହେଉଛ ଏଇ 5ଟି ଗାଁର ମୁଖିଆ ଏବଂ ତମେ କ'ଣ କରିବ? ଏଇ 5ଟି ଗାଁରୁ ତମେ କ'ଣ କରିବ? ଖଜଣା ଆଦାୟ କରି ଆମକୁ ଦେବ। କେଉଁମାନେ କହୁଥିଲେ? ଇଂରେଜମାନେ କହୁଥିଲେ। ତେଣୁ ଏଇ ମହଲ, ସେଇ ମହଲ ସହିତ ବା ଗ୍ରୁପ୍ ଅଫ୍ ଭିଲେଜେସ୍ ବା କିଛି ଗାଁ ସହିତ ଏ ଯେଉଁ ବନ୍ଦୋବସ୍ତ ହେଇଥିଲା, ଏ ଭୂ ରାଜସ୍ୱ ବନ୍ଦୋବସ୍ତ ହେଇଥିଲା, ତାହାକୁ ମହଲୱାରୀ ବନ୍ଦୋବସ୍ତ ବୋଲି କୁହାଯାଏ। ଯେମିତିକି ଗାଙ୍ଗେୟ ଉପତ୍ୟକା, ତୁମେ ଦେଖିପାରୁଛ ଏଠି ଗାଙ୍ଗେୟ ଉପତ୍ୟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଗାଙ୍ଗେୟ ଉପତ୍ୟକା ବୋଇଲେ କ'ଣ ନା ଗଙ୍ଗା ନଦୀର ଉପତ୍ୟକା। ସେ ଗଙ୍ଗା ନଦୀର ଉପତ୍ୟକା ବେସିକାଲି ସେଇ ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ ଉତ୍ତରପ୍ରଦେଶରେ ଦେଖାଯାଏ। ତେଣୁ ଗଙ୍ଗା ଉପତ୍ୟକା ବା ଉତ୍ତରପ୍ରଦେଶ ବା ମଧ୍ୟପ୍ରଦେଶର କେତେକାଂଶ ବା ପଞ୍ଜାବରେ କ'ଣ ପ୍ରଣୟନ କରାଗଲା ନା ମହଲୱାରୀ ବନ୍ଦୋବସ୍ତ ପ୍ରଣୟନ କରାଗଲା। ଏହି ବନ୍ଦୋବସ୍ତର ଏକ ସଂଶୋଧିତ ରୂପକୁ ପ୍ରଚଳନ କରାଗଲା। ନାଇଁ, ଯେଉଁ ବନ୍ଦୋବସ୍ତ ଚାଲିଥିଲା, ଭୂରାଜସ୍ୱ ବନ୍ଦୋବସ୍ତ ଚାଲିଥିଲା, ତାର ଗୋଟିଏ ସଂଶୋଧିତ ରୂପକୁ ମହଲୱାରୀ ବନ୍ଦୋବସ୍ତ କୁହାଗଲା। କେବେ ହେଇଥିଲା? 1822 ଖ୍ରୀଷ୍ଟାବ୍ଦରେ। କିଏ କରିଥିଲେ? ହଲ୍ଟ ମ୍ୟାକେଞ୍ଜି ପ୍ରଣୟନ କରିଥିଲେ। ହଲ୍ଟ ମ୍ୟାକେଞ୍ଜି ଜଣେ ବଡ଼ ଅଫିସର। ସେ ହଲ୍ଟ ମ୍ୟାକେଞ୍ଜିଙ୍କ ବୁଦ୍ଧି ଏତେ ବୁଦ୍ଧି, ସେ ମହଲୱାରୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ସେ ମହଲୱାରୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଉପରୋକ୍ତ ଅଞ୍ଚଳ ଗୁଡ଼ିକରେ କେତେକ ଗାଁର ସମଷ୍ଟିକୁ ମୁଁ ତୁମକୁ କହି ରହିଥିଲି, କେତେକ ଗାଁର ସମଷ୍ଟିକୁ ମହଲ ବୋଲି କୁହାଯାଉଥିଲା। ସାମୂହିକ ଭାବରେ ଗ୍ରାମ ବା ମହଲ ପକ୍ଷରୁ ଗ୍ରାମ ମୁଖିଆ ବନ୍ଦୋବସ୍ତ କରୁଥିଲେ। ତେଣୁ ଗ୍ରାମ ମୁଖିଆ କ'ଣ କରୁଥିଲେ? ଏଇ ଯେଉଁ ଖଜଣା ବନ୍ଦୋବସ୍ତ କରୁଥିଲେ, ଏଇ ଖଜଣା ଦେଉଥିଲେ କାହାକୁ? ଇଂରେଜମାନଙ୍କୁ। ତେଣୁ ଇଂରେଜମାନେ ଆଉ ମହଲ ସହିତ ଚୁକ୍ତି ହେଇଥିଲା। ତେଣୁ ମହଲର ମୁଖିଆ ସେସବୁ ଦେଉଥିଲେ, ଖଜଣା ଦେଉଥିଲେ। ଏ ବ୍ୟବସ୍ଥା ମଧ୍ୟ ଗରିବ କୃଷକର ଆର୍ଥିକ ଅବସ୍ଥାର ଉନ୍ନତି ଆଣିବାରେ ସହାୟକ ହୋଇନଥିଲା। ଦେଖିବା ମହଲୱାରୀ ବନ୍ଦୋବସ୍ତର କ'ଣ କ'ଣ ପ୍ରଭାବ।
ଦେଖିବା ମହଲୱାରୀ ବନ୍ଦୋବସ୍ତ କ'ଣ କ'ଣ ପ୍ରଭାବ, ମହଲୱାରୀ ବନ୍ଦୋବସ୍ତର କୁଫଳ ଆଉ ସୁଫଳ। ଏଇଠି ଦେଖ ପିଲାମାନେ, ମହଲର ମୁଖିଆମାନେ ବେଶ ଲାଭ ପାଇଲେ। ମହଲର ମୁଖିଆମାନେ ସେମାନେ ଯେଉଁ କିଛି ଗାଁ, କେତେ ଗୁଡ଼ିଏ ଗାଁକୁ ଧରିଥିଲେ, ସେ ଗାଁ ଗୁଡ଼ିକରୁ ଖଜଣା ଆଦାୟ କରୁଥିଲେ, କିଛି ପକେଟରେ ପୁରଉଥିଲେ। ତେଣୁ ମହଲର ମୁଖିଆମାନେ ବେଶ ଲାଭ ପାଇଲେ। ଇଂରେଜମାନଙ୍କର ବି ସ୍ଥିର ଆୟ ହେଲା। ଯେମିତି ଚିରସ୍ଥାୟୀ ବନ୍ଦୋବସ୍ତରେ ସ୍ଥିର ଆୟ ହେଇଥିଲା, ଯେମିତି ରୟତୱାରୀ ବନ୍ଦୋବସ୍ତରେ ସ୍ଥିର ଆୟ ହେଇଥିଲା, ସେମିତି ମହଲୱାରୀ ବନ୍ଦୋବସ୍ତରେ ସେମାନେ ସ୍ଥିର ଆୟ ପାଇଲେ। ତେଣୁ ଇଂରେଜମାନେ ମଧ୍ୟ ଖୁସିରେ ତାଙ୍କର ଅଟକଳ ତିଆରି କଲେ ସବୁ। କିନ୍ତୁ ଚାଷୀମାନେ ଗାଁ ମୁଖିଆଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ। ଗାଁ ମୁଖିଆ ବାରମ୍ବାର ଖଜଣା ଆଦାୟ କଲେ, ଗାଁ ମୁଖିଆ ସେମାନଙ୍କଠାରୁ ଖଜଣା ଆଦାୟ କଲେ, କିଛି କଥା ଶୁଣିଲେନି। ତେଣୁ ଗାଁ ମୁଖିଆଙ୍କ ଦ୍ୱାରା ବାରମ୍ବାର ଅତ୍ୟାଚାର ହେଲେ। ଆଉ ଚାଷୀମାନେ କରଜ ଓ ଋଣ କରି ଖଜଣା ପଇଠ କଲେ। ଚାଷୀମାନେ ସେମାନେ କରଜ କଲେ, ଋଣ କଲେ କାହାଠୁ ନା ମହାଜନ ପାଖରୁ। ମହାଜନ ପାଖରୁ ଖଜଣା ଆଦାୟ କରି ପଇଠ କଲେ। ତେଣୁ ଏଇ ଯେଉଁ ଖଜଣା କାହିଁ କର ଆଦାୟ କଲି ପଇଠ କଲେ, ଋଣ ଆଦାୟ କରି ପଇଠ କଲେ। ଆଉ ମହାଜନମାନେ ବାରମ୍ବାର ସେମାନଙ୍କୁ ଶୋଷଣ କଲେ, ବିଭିନ୍ନ ଉପାୟରେ ଶୋଷଣ କଲେ, ଚାଷୀମାନଙ୍କୁ ଠକିଲେ, ବିଭିନ୍ନ ପ୍ରକାର ଫର୍ଜୁରୀ କରିକିରି କାଗଜରେ ଠକିଲେ। 100 ଟଙ୍କା କର୍ଜ କରିଥିଲେ ସେମାନେ ଜାଣିପାରନ୍ତିନି, ସେମାନଙ୍କୁ କୁହାଗଲା କ'ଣ ତମର ସୁଧ ବଢ଼ି ବଢ଼ିକିରି 1000 ଟଙ୍କା ହେଇଗଲା। ତେଣୁ ମହାଜନମାନେ ଏମିତି ଠକିଲେ ଆଉ ତାଙ୍କର ଜମି ଗୁଡ଼ିକୁ ହଡ଼ପ କଲେ। ଏଇ ମହାଜନମାନେ ଧୀରେ ଧୀରେ କ'ଣ ହେଇଗଲେ ନା ଜମିଦାର ହେଇଗଲେ। ସେମାନେ ଜମି ବହୁତ ପ୍ରବଳ ହେଲା, ଜମିଦାର ହେଇଗଲେ। ଆଉ ଅନାବୃଷ୍ଟି ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଅନାବୃଷ୍ଟି ଯେତେବେଳେ ବର୍ଷା ହେଉନଥିଲା କିମ୍ବା ଯେତେବେଳେ ବନ୍ୟାର ହେଉଥିଲା, ସେ ବର୍ଷା ହେଉନଥିଲା କିମ୍ବା ବନ୍ୟା ହେଉଥିଲା, ସେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀମାନେ ବହୁତ ଦୁଃଖ ଭୋଗ କଲେ, ବହୁତ କଷ୍ଟ ଭୋଗ କଲେ। ସେମାନଙ୍କୁ ବାରମ୍ବାର ଋଣ ନେବାକୁ ପଡ଼ିଲା, ସେମାନଙ୍କୁ ବାରମ୍ବାର କରଜ କରିବାକୁ ପଡ଼ିଲା। ତେଣୁ ଏଇଭଳି ଭାବରେ ରୟତୱାରୀ ମହଲୱାରୀ ବନ୍ଦୋବସ୍ତ ସେଇଭଳି ବହୁତ କଷ୍ଟ ଦେଇଥିଲା ଚାଷୀମାନଙ୍କୁ ପିଲାମାନେ। ତେଣୁ ଏଇଠି ରଖୁଛି, ଏଇଟା ହେଉଛି ରୟତୱାରୀ ମହଲୱାରୀ ବ୍ୟବସ୍ଥା। ତୁମେମାନେ ଏହାକୁ ବାରମ୍ବାର ଶୁଣିବ ଏବଂ ଏହାକୁ ଯଦି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲର ନାଁ ହେଉଛି ମାଇ CHSE class. ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ ଏବଂ ବେଲ୍ ଆଇକନ୍କୁ ଯାଇ ଅଲ୍ କରିଦେଲେ ତୁମେ ସବୁ ମେସେଜ ପହଞ୍ଚିଯିବ। କେଉଁଦିନ କୁଇଜ୍ ହେଉଛି, କେଉଁଦିନ ଡିସ୍କସନ୍ ହେଉଛି, କେଉଁଦିନ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଉଛି, ସବୁ ଜାଣିପାରିବ। ତେଣୁ ସମସ୍ତଙ୍କୁ ସେୟାର କରିବ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସମସ୍ତେ ଇତିହାସରେ ବହୁତ ଆଗକୁ ବଡ଼। ବହୁତ ବହୁତ ଧନ୍ୟବାଦ।